ଆଉ ତମେ ସେ ଭ୍ୟାଲେଣ୍ଟାଇନ୍ରେ ବୁଲିବାକୁ ଯାଉଛ, ତମେ କିଛି କରୁନ। ତମେ କୋଉ, ତମେ ସରମଣି, ତମେ କୋଉ ଭଳିଆ ଦାଦା? ତ ଆଜି ଗୋଟେ କଲରଫୁଲ୍ ସିମେଇ ଉପମାଟେ ବନଉଥିଲି, ସେଥିପାଇଁକା ଏଠି ସବୁ ଛୁଙ୍କ ବଗରା ବଗରି କରିଦେଇକିରି ମୁଁ ପ୍ରସ୍ତୁତି ଷ୍ଟାର୍ଟ କରିଦେଇଛି। ତାପରେ ମୁଁ ଆସିଲି ଟିକେ, ମୁଁ କହିଲି ଟିକେ ଭିଡ଼ିଓ ଏଇଠୁ ମୋର ଆଜିର ବ୍ଲଗ୍ଟି ଏଇଠୁ ମୁଁ ମୋର ଷ୍ଟାର୍ଟ କରିଦିଏ। ସିମେଇ ଉପମା ଆଜି କରୁଛି ଝିଅର ଟିଫିନ୍ ପାଇଁକା, ପ୍ଲସ୍ ଘରେ ସମସ୍ତେ ବି ଆଜି ବ୍ରେକଫାଷ୍ଟରେ ସିମେଇ ଉପମା ଖାଇନେବେ। ଦେଖନ୍ତୁ, ସବୁ ବଗରା ବଗରି କରିକି ପାଣି
ଭ୍ୟାଲେଣ୍ଟାଇନ୍ ଡେ। ତତେ କିଏ ଦେଲା? ଦେଖ, ସିଏ ତା ବୟଫ୍ରେଣ୍ଡ ଠାରୁ ଚକୋଲେଟ୍ ଆଣି ତତେ ଦଉଛି।
ଆଉ କ'ଣ?
ସେ ତ
ଶୁଣୁନୁ, ସେ କଣ କହୁଛି? କହୁଛି, ଦିଦି, ତୋର ଯଦି ବୟଫ୍ରେଣ୍ଡ ଥାନ୍ତା, ଆମେ ଚକୋଲେଟ୍ ଖାଇଥାନ୍ତୁ। ମୁଁ କହିଲି, କିଏ ମନା କଲା ତୋ ଚକୋଲେଟ୍?
ତୁ କରୁନୁ ବୟଫ୍ରେଣ୍ଡ।
ଚକୋଲେଟ୍ ଏଇଟା ଚକୋଲେଟ୍।
ତାର କ'ଣ ବୟଫ୍ରେଣ୍ଡ? ତୁ କ'ଣ ତାର ବୟଫ୍ରେଣ୍ଡ ନାହିଁ ତୁ ଭାବୁଛୁ? ତୁ ସେଇଟା କେମିତି ଭାବିଲୁ? ତାର ଅଛି, ତାର ଅଛି ବୋଲି ସେ ଆଜି ଯିବ। ବାପାକୁ ମୁଁ କହିବି ନା, ଆଜି ବାପାକୁ କହିନି ଭ୍ୟାଲେଣ୍ଟାଇନ୍ ଡେରେ ଯାଉଛି। ହେଲା, ଭ୍ୟାଲେଣ୍ଟାଇନ୍ ଡେରେ ସେ ଯାଉଛି ଆଜି।
ଆଜି ଯଦି ସଣ୍ଡେ ଥାନ୍ତା, ପିଲାଙ୍କର ଏକ୍ସଟ୍ରା କ୍ଲାସ୍ ହେଇଥାନ୍ତା।
ଯାହା ହଉ, ଇଏ ଡେରେ ପଡ଼ୁଛି, ୱାର୍କିଂ ଡେରେ ପଡ଼ୁଛି, ତ ପିଲାମାନେ ଆରାମସେ ଆଜି ରମାଦେବୀ ଆଗରେ ପୁରା ମାନେ ଫୁଲ, ଚକୋଲେଟ୍। ରମାଦେବୀ ପିଲା ଆଜି କଲେଜରେ କ୍ଲାସ୍ରେ କେହି ରହିବେନି। ତମେ ପଳେଇବ ସେଠିକି, ତମେ ସେଇଠିକି ପଳେଇବ ଶହୀଦ ନଗରକୁ, ସେଠୁ ବଢ଼ିଆ ବଢ଼ିଆ ସିନେରୀ ସବୁ ଦେଖିବ ବାହାରେ। ଏ ସକାଳରୁ ଷ୍ଟାର୍ଟ ହେଇଯିବନି କେତେ କ'ଣ ସବୁ ପ୍ୟାର ମହାବତ।
ସିଙ୍ଗଲ ପିଲା କାନ୍ଦୁଥିବେ।
କାହିଁକି କାନ୍ଦିବେ? ସେ ତାଙ୍କ ହିସାବରେ ସିଙ୍ଗଲ ରହିଲେ ତାଙ୍କର ପସନ୍ଦ।
ସିଙ୍ଗଲ ପିଲା ବ୍ଲାକ୍ ଡେ ସେଲିବ୍ରେଟ କରୁଥିବେ।
ହଁ, ଦେଖେ ଦେଖେ, ଆମେ ଏବେ ଯଦି ସେଇଠିକି ଦହିବରା ଆଳୁଦମ ଖାଇବାକୁ ଯିବା ନା, ରମାଦେବୀ ଆଗରେ କି ମସ୍ତ ସିନ୍, ଖାଲି ଗିଫ୍ଟ ପଟା।
ଇଏ ତ ସ୍କୁଲ ପଳେଇଲା।
ଖାଲି ଗିଫ୍ଟ ଦିଆ ନିଆ।
ସେ ଚକୋଲେଟ୍ ଆଣିକି ଆସିବୁ। ଆରେ କିଏ
କାହାଠୁ ଆଣିବ? ମାନେ ସିଏ ସେଇଠି ଗୋଟେ ବୟଫ୍ରେଣ୍ଡ କରିବ, ଆଣିବ।
ଏମିତି ଦିନିକିଆ କେହି ଦେବେନି।
ଦିନିକା ଦିଅନ୍ତି।
ନା, ଲାଲଚ ହେଇଯିବ ସେଇଟା।
କାହିଁକି ତୁ ଦିନିକିଆ ସେଇଦିନ ହେଲା ତୋର, ନହେଲେ ଆଗରୁ ଥିବ କିଏ, ସେଇଟା ତାଙ୍କୁ ସେଇଟା ଦଉନୁ ଆଜି।
ଆଉ ତୋ ସାଙ୍ଗ କିଏ ନାହାନ୍ତି?
ସାଙ୍ଗ କଣ ଦେବେ?
ହଁ, ଆଉ
ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ଯୋଉ।
ହଁ ରେ, ହଁ।
ମୁଁ ଜାଣିଛି କାହା ସାଙ୍ଗ।
ନହେଲେ ଗୋଟେ କାମ କର, ତାର ଯୋଉ ଗର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗ ହେଇଯା।
ବାବା କୋଉ ଚକୋଲେଟ୍ ଆଣିବି?
ହେ, ଆମ ପିଲାଙ୍କୁ, ମୋ ପିଲାମାନଙ୍କୁ କିଏ ଦେଲେନି chocolate day, hug day, teddy day.
ଟଙ୍କା ଏଡ଼ିକି।
କେହି ଦେଲେନି। ବୟଫ୍ରେଣ୍ଡ କର ବେ, ଆର ବର୍ଷ ଖାଇବ ସବୁ ଭଲସେ।
ଆମ ଷ୍ଟୋରରେ ଜଣେ କାଲି ଆସିଥିଲେ, ସେ ହଉଛି
ଦେଖ, ତମେ ଜାଣିଲ ଏ ବର୍ଷ ନାହିଁ, କିଏ ଦେଇନାହାନ୍ତି, ତ ଏବେଠାରୁ ସେଟଅପ୍ କର, ହେଲା। ହଁ, ଏବେଠାରୁ ସେଟିଂ କର।
ଆର ବର୍ଷ
ଦେଖ ତ, ପୁଣି ଲାଷ୍ଟ ଡେ ବି ସେଲିବ୍ରେଟ କରିବ।
ଚକୋଲେଟ କେକ୍ ବି ଆଣିବ।
Slap day.
Slap day, kick day, breakup day.
Slap day ଦିନ।
ସେଗୁଡ଼ା କିଛି ନଥିଲା, ଏସବୁ ସବୁ ନିଜେ ନିଜେ ସବୁ କ୍ରିଏଟ୍ କରିଛନ୍ତି। ଦେଖ, ତମେ ମାନେ କର ଏବେଠାରୁ ସେଟିଂ, ହେଲା। ଆଜିଠାରୁ କାମରେ ଲାଗିଯାଅ।
ସ୍ଲାପ୍ ଡେ, କିକ୍ ଡେ, ମାଡ଼ ଡେ, ଛୁଟି ମିଳା ଡେ। ମୁଁ ଯିବିନି।
ପ୍ରପୋଜ ଡେ ରୁ ଷ୍ଟାର୍ଟିଂ କରିବା କଥା ନା, ପ୍ରପୋଜ କରିକି।
ମୁଁ ସ୍କୁଲକୁ ଯିବିନି।
ଆର ବର୍ଷ ଏତିକି ବେଳକୁ ତମର ଗୋଟେ ହେଇଯାଇଥିବ।
ମାଡ଼ ଖାଇବି। ଜନ୍ମରେ କେକ୍
ଆମେ ପିଠା
ହାପି ଭ୍ୟାଲେଣ୍ଟାଇନ୍ସ ଡେ, ସେ ଯାହା ହେଇଥାଉ, ଆମର ଭ୍ୟାଲେଣ୍ଟାଇନ୍ ଡେରେ ପାଳିବାରେ ମତଲବ ଆମର କ'ଣ ଯାଉଛି? ଆମର ଚକୋଲେଟ୍, ଆମର ଗିଫ୍ଟରେ ମତଲବ।
ଗିଫ୍ଟ ମିଳିଗଲେ।
ହଁ, ସଇଲା କଥା।
ଚକୋଲେଟ୍ ଚକୋଲେଟ୍ ଖାଇବା, ଫରେର କଣ?
ଦାମିକିଆ ଦାମିକିଆ ଗିଫ୍ଟ।
ମଞ୍ଜି।
ସିଏ ବି ସେତିକି ଲାଇକ୍ ହବା ହେଇଥିବ ଦରକାର ନା, ଆଉ କଣ ଖାଲି?
ଆଉ କଣ? ମୁଁ କଣ କହୁଛି, କଣ ଭିକାରୀକୁ ବୟଫ୍ରେଣ୍ଡ ବନେଇବା ପାଇଁ? କି ଭଗବାନ, ମୁଁ କହୁଛି କଣ ଭିକାରୀ ବୟଫ୍ରେଣ୍ଡ ବନେଇବା ପାଇଁ?
ସେମିତି ମୁଁ ବି ହେଇଥିବା ଦରକାର ନା ନାଇଁ?
ଆଉ ତୁ ତ ମାଗେ ବଡ଼ ଭିକାରୀ ଜାଣିଛି, ହଁ, ଛାଡ଼।
କ'ଣ ଭିକାରୀ ଗର୍ଲଫ୍ରେଣ୍ଡ କାହିଁ କରୁନାହାନ୍ତି?
ହଁ।
ବୟଫ୍ରେଣ୍ଡ ଭିକାରୀ ହେବା ଦରକାର ନାହିଁ, କିନ୍ତୁ ଗର୍ଲଫ୍ରେଣ୍ଡ ଭିକାରୀ ହେଲେ ଚଳିବ।
କରିବାକୁ ପଡ଼ିବ।
ହଁ, ତେଲଟା ମାରିପାରିବୁନୁ? ହଁ, ପୁଚୁ ସୋନା ଧନ କହିଦେଲେ ହେଇଗଲା।
मेरे बाबू ने खाना खाया।
मेरे बाबू ने खाना खाया। ମୁଁ କହିଲି, ତୁ କିଏ? ତୁ କଣ ମତେ କହିବୁ? ସିଏ କହିବ, ତୁ କିଏ? ମୁଁ
ପାପା ଆଇଲେଣି।
ତମେ ଶୁଣିବ କି? ହଁ।
କିଛି କହିବି ଆଜି।
ଶୁଣି ସାର୍, ଆଜି କିଛି କହିବନି ମାନେ?
ଯାହା କହିବି।
ସିଏ ତ ମୋତେ କିଛି କହିବନି। ତମ ଯେଉଁ ବର୍ଷା ମ୍ୟାଡ଼ାମ୍ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ଯିବେ ବାହାରକୁ ଆଜି? ସେ 4ଟା 5ଟା ବେଳକୁ ଯିବାର ପ୍ଲାନ୍। ଯାଉ, କ'ଣ ହେଲା? ମାନେ ବୁଲୁ, ତମଠୁ ମୁଁ ଏଇଆ ଏକ୍ସପେକ୍ଟ କରିନଥିଲି। ମୁଁ କାଲି ପାଟି କଲି, ସେ ଶୁଣିଲାନି। ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ତୁ ଯିବୁ ବାହାରକୁ? ସେ ଯାଉଛି। ଆଉ ଏଇଠି ମୋର ସିମେଇ ଉପମା ରେଡ଼ି ହେଇଯାଇଛି, କିନ୍ତୁ ତା ଦାଦାଙ୍କୁ ବିଲିଭ୍ ହେଉନି ଯେ ସିଏ ଆଜି ସତରେ ଭ୍ୟାଲେଣ୍ଟାଇନ୍ ଡେରେ କୁଆଡ଼େ ଗୋଟେ ଯିବାର ପ୍ଲାନ୍ କରି। ତାଙ୍କୁ ଲାଗୁଛି ଯେ ମିଛ, ମସ୍ତି ମଜା ଚାଲିଛି। କିନ୍ତୁ ଆକ୍ଚୁଆଲି ସିଏ ତା'ର ଯିବ ବୋଲି ଗୋଟେ ରାତିରୁ, ପୂର୍ବଦିନ ମାନେ 13 ତାରିଖ ରାତିରୁ ସେ ଚଲେଇଛି ଯେ ମୁଁ ଯିବି, ମୁଁ ଯିବି। ତା ଦାଦାଙ୍କୁ ମୁଁ ସେଇଟା ଜଣେଇ ଦେଉଛି, ସିଏ ଆସି ମୋତେ କହୁଛି, ବଟ୍ ଦାଦାଙ୍କୁ ଜଣାଉନି। ମୋତେ ଆସିକିରି କହୁଛି ଯେ ମୁଁ କାଲି ସନ୍ଧ୍ୟାବେଳେ ଯିବି ବାହାରକୁ। ମୁଁ କହିଲି, ଭ୍ୟାଲେଣ୍ଟାଇନ୍ ଡେରେ ଆମର କେହି ବି କେହି ଯା ଆମେମାନେ କେବେ ବି ଯାଇନୁ ଛୋଟବେଳୁ। କଥା ବି ସେଇଆ ଯେ ଛୋଟବେଳୁ ଆମେ ଯାଇନୁ ବୋଲି ତା ବୋଲି ସିଏ ଯିବନି।
ନାଇଁ।
ସେ ଜବରଦସ୍ତି କହୁଛି ମୁଁ ଯିବି, ମୁଁ ଯିବି।
ତୁ ଖାଇସାରି ତାପରେ କଥାବାର୍ତ୍ତା।
ତା ଦାଦାଙ୍କୁ କହିଲି, ତା ଦାଦାଙ୍କର ନୋ ରିଆକ୍ସନ୍। ଆଉ ସିଏ ସେପଟୁ ଶୁଣିକିରି ଛାନିଆ ହେଇକି ଝାଡ଼ା ଦୌଡ଼ିଲା। କାଲି ରାତିରେ କହିଥିଲି ଯେ ଆମର ଭ୍ୟାଲେଣ୍ଟାଇନ୍ ଡେରେ କେହି ଯାଆନ୍ତିନି ବାହାରକୁ, ଆମ ଘରର ଗୋଟେ କିଛି ରୁଲ୍ ଅଛି। ନା, ମୁଁ ଯିବି ଜବରଦସ୍ତି। ଭ୍ୟାଲେଣ୍ଟାଇନ୍ ଡେରେ ସେ ଆଜି ରଖିଛି ସବୁ ପ୍ଲାନ୍। ହେଲା, ଭାଗ୍ୟକୁ ଭ୍ୟାଲେଣ୍ଟାଇନ୍ ଡେରେ ତାର ଛୁଟି ପଡ଼ିଛି। କେଜାଣି ଭାଗ୍ୟକୁ କ'ଣ, ସେ ସବୁ ଜାଣିକି ପ୍ଲାନ୍ ହେଇଥିବ ନା। ଆଉ ଭାଗ୍ୟକୁ ନୁହଁ, ଏଟା ସବୁ ଜାଣିକି ପ୍ଲାନ୍ ସେ କରିଛି। ଭ୍ୟାଲେଣ୍ଟାଇନ୍ ଡେରେ ଛୁଟି, ସେସବୁ ତ ଆମେ ଜାଣିବୁନୁ ଛୁଟି ତାର କେଉଁଦିନ କ'ଣ। ତ ଛୁଟି କରିଛି, ସେ ଆଜି ଯିବ ଜବରଦସ୍ତି। ମୁଁ କିଛି କହୁନି, ମୋର ବେଶୀ କିଛି କହିବାର ନାହିଁ। ସବୁ ଜିନିଷ ଦାଦା ହିଁ କହିବେ, ମୁଁ କାହିଁ ବେଶୀ କିଛି କହିବି? ବହୁତ କଥା ମୁଁ କହୁନି କିଛି। ଦାଦାଙ୍କୁ କହିଲେ, ଦାଦା କହିଲେ ଯାଆନ୍ତୁ, ତମେ ତ ଯାଆନ୍ତୁ, ସବୁଠୁ ଛଡ଼ା ହବ। ଏଇଟା ପୁଣି ପଛରେ କଥାବାର୍ତ୍ତା ଦାଦା ସହିତ ଅଛି। ସେ କଥା ଏବେ କିଛି ଉଠିନି, କଥା ଦିନମାନ ସାରା ବାକି ଅଛି। ମୋତେ ରାତିରେ କହିଲା, ମୁଁ ଆଚ୍ଛା। ରାତିରେ ସିକ୍ରେଟଲି ଆମେ ମାନେ ମେଳାରୁ, ଖଣ୍ଡଗିରି ମେଳାରୁ ବୁଲିକି ଆସିଲୁ। ଆସିଲା ପରେ ପରେ ମୋତେ ରୋଷେଇ ଘରେ ମୋତେ ଏକାଟିଆରେ କହୁଛି, ଆଉ କାଲି ମୁଁ ଯିବି ଟିକେ। ମୁଁ କହିଲି କ'ଣ? ମୋ ସେ ଭାବିବ ମୋର ମନ ନାହିଁ ଭ୍ୟାଲେଣ୍ଟାଇନ୍ ଡେ। ଆଉ ମୁଁ କହିଲି କାହିଁକି, କ'ଣ ଭ୍ୟାଲେଣ୍ଟାଇନ୍ ଡେ ବୋଲି କେମିତି ଯିବୁ? ଦାଦାକୁ କହୁନି, ମୋତେ କହୁଛି। ହେଲା, ତ ଏସବୁ କଥାବାର୍ତ୍ତା ଏବେ ଚାଲିବ। ଟିକେ ସକାଳ କାମ ସରିଯାଉ, ଏଣେ ହବ। ତା ଉପରେ ସିଧା ଝାଡ଼ା ଦୌଡ଼ିଲା। ଦାଦାଙ୍କୁ ଏପଟେ ମୁଁ କହିଛି, ଆଉ ଦାଦା ସେ କ'ଣ ଯିବ, ଝାଡ଼ା ଦୌଡ଼ିଲା। ହଉ ଆଉ ଆସୁ, ଲାଟ୍ରିନରେ ପଶିଯାଇଛି, ଲାଟ୍ରିନ୍ ଆସୁ। ଦାଦା କ'ଣ ପଚାରିବେ ବୋଲି ଦୌଡ଼ି ଯାଇ ଲାଟ୍ରିନରେ ପଶିଗଲା। ପିଲା ଭ୍ୟାଲେଣ୍ଟାଇନ୍ ଡେରେ ଯିବ। ଉଠୁ। ଆସ, ଆମେ ବର୍ତ୍ତମାନ ସିମେଇ ଉପମାଟା ପ୍ୟାକ୍ କରିଦେବା ଆମ ଝୁଅର। ଆଉ ଜଣଙ୍କ ଖବର ତ ବୁଝା ହବ ପରେ।
ସେ ଯାଉ।
ସିଏ ତୁ ସ୍କୁଲ ଯାଇ ସାରିଲା ପରେ ତା ଖବର ବୁଝା ହବ। ଦେ, କେତେ ଦେବି?
ଥାଉ, ଏତିକି ଦେ।
ଏତିକି ହବ? ଲଙ୍କା ଦେବି?
ନା, ଲଙ୍କା ଖାଇ କ'ଣ କରିବି?
ଲଙ୍କା ଖାଇଲେ ଚୁଟି ବଢେ।
ହଁ।
ଜାଣିନୁ?
ଜାଣିଛି, ବଟ୍ ମତେ ଡେଆଁର ନାହିଁ। ଓକେ।
Bye bye. Ganapati ଲାଲା କାହାନ୍ତି? ଏଇ ଗଣପତି ଲାଲା,
ତାହେଲେ ଆମେ ଯାଉଛୁ।
ଏଇ ଗଣପତି ଲାଲା, ଗୁଡ୍ ମର୍ଣ୍ଣିଂ ଗଣପତି ଲାଲା। ଗଣପତି ଲାଲା ଆସିକିରି ବୁଲୁଛନ୍ତି ତାଙ୍କ ବାପାଙ୍କ ସହିତ। ଓ ଦିଦି, କ'ଣ ପଳେଇଗଲଣି? ଗଣପତି ଲାଲା, ହାଇ କହିଲେ ସମସ୍ତଙ୍କୁ। ହାଇ ନା, ହାଇ କହିବନି? ହାଇ କହିବନି? ଏଠି ବାହାରି ଫୋପଡ଼ା ଫୋପଡ଼ି। ଆଣ୍ଟି ଆସିଲେ। ଆଣ୍ଟି, ଆଣ୍ଟି, ଦେଖନ୍ତୁ, ଫୋପାଡ଼ି ଦେଉଛି ଆପଣଙ୍କ ଷ୍ଟୁଲକୁ। ଦେଖ, ରୂପା କଢ଼ିଆ କୁଆଡ଼େ ଫୋପଡ଼ା ହେଲା। ରୂପା କଢ଼ିଆ ଫୋପଡ଼ା ହେଉଛି। ବହୁତ ହେଇଯାଇଛି ନା ତା ବାପାର ଧନ ସମ୍ପତ୍ତି। ତା ବାପା ଖବର ମୁଁ ବୁଝିବି ନା। ଝିଆରିକି କେମିତି କହୁନି କିଛି। ତା ବାପା କହୁଛି ଭ୍ୟାଲେଣ୍ଟାଇନ୍ ଡେରେ ଯିବ ବୁଲିବାକୁ।
ଯିବା।
ବାପା ଖବରଟା ପରେ ଏକାଟିଆରେ ଭଲସେ ବୁଝା ହବ। ବାହାରେ ତ ଆଉ କ'ଣ କଥା ହେବେ?
ଆଉ ଅଳ୍ପ ଅଛି। ତତେ ଯାହା କହିବି ସେଇଆ। ଚୁପଚାପ କାମ କର। କଣ ଯାହା କହିବି ସେଇଟା।
ଆରେ ଦେଖିଲୁ।
ଗାଡ଼ି ସେଭିଂ କେତେ କଥା।
ଯିବ ଭାଲେଣ୍ଟାଇନ୍ ବୁଲିବା ପାଇଁ, ତମେ କ'ଣ ପାଇଁ କିଛି କହୁନ?
ମୁଣ୍ଡ କାମ କରୁନି।
କ'ଣ ପାଇଁ କିଛି କହିବନି?
ଏଇ।
କ'ଣ ପାଇଁ କିଛି କହୁନ, କୁହ।
ସତରେ ତୁ ମସିରେ ତୋର ସାହସ ବହୁତ ହେଲାଣି।
କୁହ।
କୁହ, କ'ଣ ପାଇଁ?
ମେଡିକାଲ ନେଇକି।
ଆଉ ତମେ ସେ ଭ୍ୟାଲେଣ୍ଟାଇନ୍ରେ ଭୁଲି ଯାଉଛ, ତମେ କିଛି କରୁନ। ତମେ କୋଉ, ତମେ ସରମଣି, ତମେ କୋଉ ଭଳିଆ ଦାଦା?
ସିଏ କାହିଁ ଯିବ? ତୁ ସେମିତି ହଉଛୁ।
ସିଏ କାହିଁ ଯିବ? ଆ ଦାଦା ତ ଏମିତି ଅଛି ଆଉ ଜାଣିନି ଯେ କି ଆଉ।
ତତେ ଯାହା କହିବି ସେଇଆ, ଚୁପଚାପ କାମ କର। ଯାହା କହିବି ସେଇଟା।
ଆରେ ଦେଖିଲେ।
କଲ୍ କରୁଛି, କଥା ହବ।
ଜମା ଗପରେ ମୁଣ୍ଡ ଖରାପ କରନା। ତତେ ଯାହା କହିବି ସେଇଆ ତୁ କାମ କରେ, ଅଧିକ ଇଏ କରନା। ମୁଁ ସକାଳୁ ଭାବୁଛି ମିଛରେ ଆକ୍ଟିଂ କରୁଛ, ଦେଖିଲା ସତରେ।
ତମେ ଭାବିଛ ମୁଁ ମିଛରେ ଆକ୍ଟିଂ କରୁଛି ନା? ଏଇନେ ଜାଣିଲ।
କୁଆଡ଼େ ଯିବା ନାହିଁ କେହି, ଘରେ ବସ।
ଆଉ 14 ତାରିଖ ଆଉ ଗୋଟେ ଛୁଟି ମିଳୁଛି ଦି ଜଣଙ୍କୁ।
ଦେଖିଲ, ଦି ଜଣଙ୍କୁ ଛୁଟି ମିଳୁଛି।
ତ ସାନ ବୋଉକୁ ପୁଅକୁ ନେଇକି ଯା ସାଙ୍ଗରେ।
ଦି ଜଣ।
ହଁ, ଠିକ ଅଛି, ସାନ ଚାଲ।
ହଁ, ଯା, ସାନ ବୋଉକୁ ପୁଅକୁ ସାଙ୍ଗରେ ନେଇକି ଯା।
ହେଲେ ଆଉ କଣ? ସାନ ରେଡି ହବ 5ଟା ବେଳକୁ।
ହଁ, ନେଇଯା। ଦେଇକି ଜଲ୍ଦି କହିବୁ, ଫୋନ କରିବି, 5ଟା ଭିତରେ ଆସିବ, ଝିଅ ପାଖରେ ରହିବ, ତମେ ଦି ଜଣ ଯାଅ। ଶୁଭିଲା?
ସେ ଯାହା ବି ହେଇଥାଉ, ସବୁ ପଛରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଆମେ ମାଛ ଭଜା କରିଦେବା। ଆମର ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ମାଛ ଭଜା, ମାଛ ତରକାରୀ, ରୋହି ମାଛ। ଦାଦା ଭାବିଥିଲା ମିଛ କଥା, କ'ଣ କହିବ ରେ। ଆଉ ୟା ଭିତରେ ମୋର ମାଛ ଝୋଳ ମଧ୍ୟ ରେଡ଼ି ହେଇଗଲା। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ସିଏ ଯେଉଁ ଚଲେଇଥିଲା ଯେ ମୁଁ ଯିବି ଯିବି, ଯେମିତି ହେଲେ ଯିବି, ଦାଦାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ, ସେଥିପାଇଁକା ମୋତେ ଭଲ ଲାଗିଲାନି। ମୁଁ ବେଶୀ କିଛି ଭିଡ଼ିଓ କଲିନି। ଆଉ ମୁଁ ବି ଆଗ ଭଳିଆ ରିଆକ୍ଟ ହେଉନି। ମୁଁ ଯେତିକି ଯାହା ଭିଡ଼ିଓ କରୁଛି, ଯେତିକି ଯାହା କହୁଛି ଯେ ହଁ ନାଇଁ, କିନ୍ତୁ ମୁଁ ଆଗ ଭଳିଆ ରିଆକ୍ଟ ନାହିଁ, ତୁ ଯିବୁନୁ, ତୁ ଯାଇପାରିବୁ ନାହିଁ, ଭାଇ ଯା, ଛାଡ଼ିଦିଅ, ମୋର କିଛି କହିବାର ନାହିଁ। ଦାଦା ତାଙ୍କର ଲାଷ୍ଟରେ କ'ଣ କହିଲେ ସେଇଟା ଆମେ ପୁଣି ଦେଖିବା, ସେ ଯାଉଛି କି ନାହିଁ। ଏଇଟା ତ ଭ୍ୟାଲେଣ୍ଟାଇନ୍ ଡେ ଥିଲା। ସେ ତା'ର ରେଡ଼ି ରେଡ଼ି, ମୁଁ ସକାଳୁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ହେୟାର୍ ଫେୟାର୍ ପୁରା ୱାଶ୍ କରି ସାମ୍ପୁ କରିକିରି ପୁରା ରେଡ଼ି ହେଇଯାଇଛି ଯିବ ବୋଲି। ସେ ପୁରା ରାତିରୁ ତା'ର ପ୍ରି ପ୍ଲାନ୍ ଚାଲିଥିଲା। ତ ମୁଁ ବି ମୋ ଦିନ ସ୍ପଏଲ୍ କରିବାକୁ ଚାହୁଁନି କାହା ପଛରେ ଯେ ତୁ ଭ୍ୟାଲେଣ୍ଟାଇନ୍ ଡେରେ ବାହାରକୁ ଯିବୁ ଯିବୁନୁ, ତା ପଛରେ ପଡ଼ି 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 ପଡ଼ିକିରି ମୁଁ ମୋ ଦିନ ବି ସ୍ପଏଲ୍ କରିବାକୁ ଚାହୁଁନି। ମୋତେ ଆଜି ମାଛ ଝୋଳ ଏନ୍ଜୟ କରିବାର ଥିଲା। ମୁଁ ବି ପ୍ଲାନ୍ କରିଥିଲି ମୋର, ମୁଁ ମାଛ ଝୋଳ ଗୋଟେ ପତଳା ଝୋଳ ବନେଇବି ବୋଲିକା। ତ ମୁଁ ମୋ ପ୍ଲାନ୍ରେ ମୋର ଚାଲିଲି, ମାଛ ଝୋଳ କରିବି, ଗରମ ଗରମ ଭାତ ହାପୁଡ଼ି ଖାଇବି, ଏହା ପ୍ଲାନ୍। ତାକୁ ବି ସେପଟେ ଦେଇଦେଲି ମାଛ ଝୋଳ। ମୁଁ ମୋର 2ଟା ପିସ୍ ମାଛ ନେଇ ଆସିଲି, ତାର ଗୋଟେ ପିସ୍ ମାଛ। ବହୁତ ହି ରାଗ ଲାଗୁଥିଲା ଯେ ମାନେ ଦାଦା ସାନ ବୋଉ ମନା କଲା ପରେ ବି, ବିଶୃଙ୍ଖଳା ହେଲା ପରେ ବି ସେ ଯିବ ବୋଲି ତାର ଜିଦିରେ ସେ ଅଟକିକିରି ଥିଲା। ଦାଦା ମୁଁ ଯିବି, ଦାଦା ମୁଁ ଯିବି, ଖାଲି ଏଇ ଗୋଟିଏ ଡାଇଲଗ୍ ସକାଳ ଠାରୁ, ଦାଦା ମୁଁ ଯିବି, ଦାଦା ମୁଁ ଯିବି। ତ ମୁଁ ବେଶୀ କିଛି ତା ସହିତ କଥାବାର୍ତ୍ତା କରୁନଥିଲି, ଏତେ ଉଞ୍ଚୁ ହେଉନଥିଲି। ଖାଇବାରେ ବି ମୁଁ ସେତେ କିଛି ଭିଡ଼ିଓ କରିପାରିଲିନି, ଖାଲି ଯେତିକି ଯାହା ଦରକାର କଥାବାର୍ତ୍ତା ହେଉଥିଲି। ଆଉ ଖାଲି ମୁଁ ଅପେକ୍ଷା କରିଥିଲି, ଦେଖିବା ତା ଟାଇମ୍ ଯେଉଁଟା କହିଛି ସେ ଯାଉଛି କି ନ ଯାଉଛି, ମାନେ ଆମେ ଯେଉଁ ମନା କଲୁ ସେ ମାନିକି ରହୁଛି କି ଯାଉଛି, ସେଇଟା ପାଇଁ ମୁଁ ଅପେକ୍ଷା କରିଥିଲି ବାସ୍। ଏଇଠି କିନ୍ତୁ ମୁଁ ମୋର ଖାଇବାଟାକୁ ଭଲସେ ଏନ୍ଜୟ କଲି, କାହିଁକିନା ରୋହି ମାଛ ମୋର ଫେଭରେଟ୍, ମାଛ ଭିତରେ ମୋର ଫେଭରେଟ୍। ତ ସେଥିପାଇଁକା ମୁଁ ମୋର କହିଲି, ମୁଁ କାହିଁ ମୋର ସ୍ପଏଲ୍ କରିବି। ମୋର ପତଳା ମାଛ ଝୋଳ ବନେଇଥିଲି, ତ ମୁଁ ସେଇଟା ଖାଇକିରି କଞ୍ଚା ଲଙ୍କା ଦଳିକିରି ଝୋଳକୁ ହାପୁଡ଼ିବାରେ ବ୍ୟସ୍ତ ରହିଲି। ବାସ୍, ଖାଲି ସମୟକୁ ଅପେକ୍ଷା, ତା'ର ଯେଉଁ ଟାଇମ୍ରେ ସେ ଯିବ କହିଥିଲା, ମାନେ 4ଟା ବେଳକୁ, ଦେଖିବା ସେ ଯାଉଛି କି ନାହିଁ। ତା ଦାଦା ମନା କଲା ପରେ ବି ଦାଦାଙ୍କୁ ସେ ଦାଦାଙ୍କ ପଛେ ପଛେ ଗୋଡ଼େଇ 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 ଗୋଡ଼େଇ, ଦାଦା ମୁଁ ଯିବି, ଦାଦା ମୁଁ ଯିବି, ଏମିତି ଏମିତି ହେଉଥିଲା। ତ ତା'ର 4ଟା ବାଜିଲେ ସେ ଘରୁ ଯାଉଛି କି ନାହିଁ ସେଇଟା ଦେଖିବା, କି ଡରିକି ରହୁଛି, ସେଇଟାକୁ ଅପେକ୍ଷା।